ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏ 30 ତାରିଖର ଗୋଟେ କରେଣ୍ଟ ଆଫେୟାର। ମୋ କରେଣ୍ଟ ଆଫେୟାର ମାନେ ଆପଣ ଏଇଟା କେଉଁ ଜାଗାରୁ ପାଇବେନି। ମାନେ ଯେତେ ବି କରେଣ୍ଟ ଆଫେୟାର ଚ୍ୟାନେଲ୍ ଅଛି, ଯେତେ ବି କରେଣ୍ଟ ଆଫେୟାର ଦେଉଛନ୍ତି, ସବୁ ପ୍ରକାର ମୋଟା ଅଲଗା, ଟିକେ ଅଲଗା ପ୍ରକାର ଟିକେ ଆସେ। ଅପସନ୍ ଫପସନ୍ କିଛି ଦିଏନି। ଅପସନ୍ ଦେଇକି ଟାଇମ୍ ୱେଷ୍ଟ କରିବାର କିଛି ନାହିଁ। ଡାଇରେକ୍ଟ କୋଶ୍ଚିନ୍, ତା ଚାରି ପାଞ୍ଚଟା ଆନ୍ସର୍ ଆସେ। ଚାରି ପାଞ୍ଚଟା ଆନ୍ସର୍ରେ ଆପଣମାନେ, ଆପଣଙ୍କୁ ଗୋଟିଏ କୋଶ୍ଚିନ୍ରେ ଚାରି ପାଞ୍ଚଟା ଆନ୍ସର୍ ମନେ ରହିପାରିବ। ଆଉ ଏ ଅପସନ୍ ଫପସନ୍ ଦେଇକି କିଛି ଲାଭ ନାହିଁ। ଆପଣଙ୍କ ଏବେ ଟାଇମ୍ ୱେଷ୍ଟ ହେବ। ସେ ଚାରିଟା ଅପସନ୍ରୁ ଗୋଟେ ଯେଟା ଗୋଟେ ମନେ ରହିଯିବ ଅପସନ୍ଟା, ତାପରେ ସେଇଟାକୁ ଆପଣ ଭଲ ଲାଗିବନି, ମାନେ ସେଇଟା ଭୁଲ ଆନ୍ସର୍ ମନେ ରହିପାରେ। କିନ୍ତୁ ମୋ କରେଣ୍ଟ ଆଫେୟାରରେ ଆପଣଙ୍କୁ ଭୁଲ ଆନ୍ସର୍ଟା ମନେ ରହିବନି। ଭୁଲ ଆନ୍ସର୍ଟା ପୁରା ଦୂରକୁ ଦୂର, ଦୂରରୁ ଦୂର, ବହୁତ ଦୂରକୁ ବି ଆସିବନି। ଖାଲି ଠିକ୍ ଆନ୍ସର୍ ମନେ ରହିବ ଆପଣଙ୍କର। ନରେନ୍ଦ୍ର ମୋଦି କେଉଁ ସହରରେ ଏବେ ମେଟ୍ରୋ ରେଲର ଶୁଭାରମ୍ଭ କରିଛନ୍ତି? ମେଟ୍ରୋ ରେଲର ଶୁଭାରମ୍ଭ ନରେନ୍ଦ୍ର ମୋଦି କେଉଁ ସହରରେ କରିଛନ୍ତି ଏବେ? ଆନ୍ସର୍ ହେଉଛି କାନପୁର। କାନପୁରଟା କେଉଁ ଜାଗାରେ ଅଛି ବନ୍ଧୁ? କାନପୁରଟା ଉତ୍ତରପ୍ରଦେଶ। ଆଉ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ କିଏ? ଉତ୍ତରପ୍ରଦେଶର ହେଉଛି ଯୋଗୀ ଆଦିତ୍ୟନାଥ। ତାପରେ 2 ନମ୍ବର କୋଶ୍ଚିନ୍, ଭାରତୀୟ କେଉଁ ବୋଲର ଟେଷ୍ଟ କ୍ରିକେଟରେ 200 ରନ୍, 200ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରି ଇତିହାସ ରଚିଛନ୍ତି? ଭାରତର କେଉଁ ବ୍ୟାଟ୍ସମ୍ୟାନ୍, କେଉଁ ବୋଲରଟା 200 ରନ୍ ବନ୍ଧୁ, 200ଟା ୱିକେଟ୍ ନେଇ ଟେଷ୍ଟ କ୍ରିକେଟରେ ସେ 200ଟା ୱିକେଟ୍ ନେଇଛନ୍ତି ଆଉ ଇତିହାସ ସୃଷ୍ଟି କରିଛନ୍ତି? ଭାରତ ସେ ବୋଲର ନାଁ ହେଉଛି ମହମ୍ମଦ ସାମି। ସେ ସ୍ପିଡ଼ ବୋଲର, ସେ ଫାଷ୍ଟ ବୋଲର। ତାପରେ କୋଶ୍ଚିନ୍ ନମ୍ବର 3କୁ ଯିବା। ଫେସବୁକ୍କୁ ସୋସିଆଲ ମିଡ଼ିଆ ବଦଳରେ କେଉଁଠାରେ ପରିଣତ କରାଯାଇଛି? ଫେସବୁକ୍କୁ ସୋସିଆଲ ମିଡ଼ିଆ, ଆମର ଯଦି କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସିଥିଲା, ଟ୍ୱିଟର, ଫେସବୁକ୍ ଏଇଟା ଆସେ, କିନ୍ତୁ ସୋସିଆଲ ମିଡ଼ିଆରୁ ପରିବର୍ତ୍ତନ କରି ତାକୁ ଗୋଟେ ଅଲଗା ଜାଗାକୁ ନିଆଯାଇଛି, ମାନେ ଅଲଗା ହେଇଯାଇଛି ସେ। ସୋସିଆଲ ମିଡ଼ିଆରେ ଫେସବୁକ୍ ନାହିଁ, ସେ ଏବେ କେଉଁଠି ଅଛି? ମୋଟାଭର୍ସ। ମୋଟାଭର୍ସ ମାରିଲେ ଫେସବୁକ୍ ଆସିବ। ସୋସିଆଲ ମିଡ଼ିଆରେ ଫେସବୁକ୍ ସହିତ କିଛି ସମ୍ପର୍କ ନାହିଁ ଏବେ। ଆଉ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ମୋଟାଭର୍ସରେ ପରିଣତ ହୋଇଯିବ ଫେସବୁକ୍ଟା। ଆହୁରି 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମେଟାଭର୍ସରେ ପରିଣତ ହୋଇଯିବ ଏଇ ଫେସବୁକ୍। ତାପରେ କୋଶ୍ଚିନ୍ ନମ୍ବର 4କୁ ଯିବା। ICC Test Cricket of the Year ଭାବେ କେଉଁ ଭାରତୀୟ ଖେଳାଳିର ନାମ ସାମିଲ କରାଯାଇଛି? ICC 2021 Test Cricket of the Year ଭାବରେ କେଉଁ ଭାରତୀୟ ଖେଳାଳିର ନାମ ପଞ୍ଜୀକରଣ କରାଯାଇଛି ବା ନାମ ନିଆଯାଇଛି? କାହାକୁ ନେଲେ? ରବିଚନ୍ଦ୍ର ଅଶ୍ୱିନକୁ ସେମାନେ ନେଇଛନ୍ତି, ତାଙ୍କ ନାଁ ସାମିଲ ଅଛି। ଆଉ ଏଇଟା 25ରୁ 26, ଜାନୁଆରୀ 25 ନହେଲେ ଜାନୁଆରୀ 27 ଭିତରେ ଏଇଟା ପୁରା ଆସିଯିବ। ମାନେ କିଏ ଟେଷ୍ଟ ଅଫ୍ the ଇୟର୍ର, ICC Test Cricket of the Year ଭାବେ ଘୋଷଣା କରାଯିବ। ଚାରିଟା ନାଁ ନିଆଯାଇଛି: ରବିଚନ୍ଦ୍ର ଅଶ୍ୱିନୀ, ରୁଟ୍, ଜେମସନ୍ ଅର୍ କରୁଣାରତ୍ନ। ଏଇ ଚାରିଟା ଖେଳାଳି ଅଛନ୍ତି। ଏଇ ଚାରି ଭିତରୁ ଜଣେ ସିଲେକ୍ଟ ହେବେ। 24 ଜାନୁଆରୀ 24 ନା 24 ଜାନୁଆରୀ 25ରୁ 27 ଭିତରେ ଏଇଟା ନା ଆସିଯିବ। କୋଶ୍ଚିନ୍ ନମ୍ବର 5କୁ ଯିବା। ଭାରତୀୟ ସେନାମାନଙ୍କ ପାଇଁ କିଏ ନୂଆ ପୋଷାକ ତିଆରି କଲା? ଭାରତୀୟ ସେନାମାନଙ୍କ ପାଇଁ DRDO ନୂଆ ପୋଷାକ ତିଆରି କରିଛି। ସେଇଟା 15 ଡିଗ୍ରୀ ସେଲସିୟସରୁ -50 ଡିଗ୍ରୀ ସେଲସିୟସ ମଧ୍ୟରେ ଥିଲେ ଥର୍ମାଲ ଇନ୍ସୁଲେସନ୍ ପ୍ରଦାନ କରିବ। କେତେରୁ? 15 ଡିଗ୍ରୀ ସେଲସିୟସରୁ -50 ଡିଗ୍ରୀ ସେଲସିୟସ ମଧ୍ୟରେ ଥର୍ମାଲ ଇନ୍ସୁଲେସନ୍ ପ୍ରଦାନ କରିବ ଏଇ ପୋଷାକଟା। ନୂଆ ପୋଷାକ ଭାରତୀୟ ସେନାମାନଙ୍କ ପାଇଁ ନୂଆ ପୋଷାକ DRDO ତିଆରି କରିଛି। କୋଶ୍ଚିନ୍ ନମ୍ବର 6କୁ ଯିବା। Mrs India One in Million Odia 2021 title କିଏ ହାସଲ କଲା? ଶ୍ରୀମତୀ ମାନସୀ ପ୍ରହରାଜ। Mrs India One in Million Odia Odisha 2021ର title Shrimati Manasi Praharaj ହାସଲ କରିଛନ୍ତି। କୋଶ୍ଚିନ୍ ନମ୍ବର 7କୁ ଯିବା। କେଉଁ ବ୍ୟାଙ୍କ ନିଜର କେଉଁ ବ୍ୟାଙ୍କ, ଭୁଲ ଅଛି ଏଇଟା, ଛାଡ଼ନ୍ତୁ, ଏଇଟା ଭୁଲ ଲେଖା ହେଇଛି। କେଉଁ ବ୍ୟାଙ୍କ କହିଛି ଏବେ ଆରମ୍ଭ କରିଛି, ତା ସେବା ଆରମ୍ଭ କରିଛି, UPI payment ବିଦେଶକୁ ହୋଇପାରିବ, ବିଦେଶରୁ ମଧ୍ୟ UPI payment କରାଯାଇପାରିବ? କେଉଁ ବ୍ୟାଙ୍କର ଏଇଟା ନିୟମ? କେଉଁ UPI bank ସେଇଟା? ଇଣ୍ଡୋଇଣ୍ଡ ବ୍ୟାଙ୍କ। ଇଣ୍ଡୋଇଣ୍ଡ ବ୍ୟାଙ୍କ, ବ୍ୟାଙ୍କର ନାଁ ହେଉଛି ଇଣ୍ଡୋଇଣ୍ଡସ୍। ତାପରେ କୋଶ୍ଚିନ୍ ନମ୍ବର 8କୁ ଯିବା। କେଉଁ ଟୀକାକୁ ତୃତୀୟ ସ୍ୱଦେଶୀ ଟୀକା ଭାବରେ ଅନୁମତି ପାଇଲା? କେଉଁ ଟୀକା ସ୍ୱଦେଶୀ ଟୀକା ଭାବରେ ଅନୁମତି ପାଇଲା? ଏଇଟା ହେଉଛି ଟୀକାର ନାଁ କୋର୍ବେଭାକ୍ସ। କୋର୍ବେଭାକ୍ସ, କୋର୍ବେଭାକ୍ସ ସ୍ୱଦେଶୀ ଟୀକା ଭାବରେ, ତୃତୀୟ ସ୍ୱଦେଶୀ ଟୀକା ଭାବରେ ଅନୁମତି ପାଇଲା। ଏଇଟା କୋର୍ବେଭାକ୍ସ। ଏଇଟା କିଏ ଅନୁମତି ଦେଇଛନ୍ତି? କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଆମର? କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡଭିୟ। କୋଶ୍ଚିନ୍ ନମ୍ବର 9କୁ ଯିବା। ମୋଦିର ନୂଆ କାର୍ର ନାଁ କ'ଣ? ମୋଦିର ନୂଆ କାର୍ର ନାଁ କ'ଣ? ମର୍ସିଡିଜ୍ ମେବ୍ୟାଙ୍କ S650। ଏଇଟା ହେଉଛି ମୋଦିଙ୍କ ନୂଆ କାର୍ର ନାମ। ଏଇଟା ତାର ଦାମ ହେଉଛି 12 କୋଟି, 12 କରୋଡ଼ ଟଙ୍କା। AK-47 ଗୁଲି ଆଉ 15 କିଲୋଗ୍ରାମ TNT ମଧ୍ୟ ଏହାର କିଛି କାର୍ର କିଛି କ୍ଷତି କରିପାରିବ ନାହିଁ। ବହୁତ ବହୁତ ବଢ଼ିଆ କାର୍ ଏଇଟା। ଏବେ ମୋଦିର ନୂଆ କାର୍ ଗୋଟିଏ କରାଯାଇଛି। ଆଉ ପେଟ୍ ଇଣ୍ଡିଆ 2021 sponsor person of the year କାହାକୁ ବଛାଯାଇଛି? ପେଟ୍ India 2021 person of the year କାହାକୁ ବଛାଯାଇଛି? ଆଲିଆ ଭଟ୍ଟ। ଏହାର ନାଁ ହେଉଛି ଆଲିଆ ଭଟ୍ଟକୁ ବଛାଯାଇଛି। ଏ ଥିଲା ଆଜିର ନୂଆ ନୂଆ ଆଜିର କରେଣ୍ଟ ଆଫେୟାର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ବନ୍ଧୁ, ଧନ୍ୟବାଦ।